ଗ୍ରୀଷ୍ମରେ ଉତ୍କଟ ଜଳ ସମସ୍ୟା, ଉପାନ୍ତରେ ଜଳ ଯନ୍ତ୍ରଣା ଭୋଗୁଛନ୍ତି ଲୋକେ। ଗୋଟିଏ ନଳକୂପ ଉପରେ ନିର୍ଭର 45 ପରିବାର। ପଦାରେ ପଡ଼ିଲା ପୂର୍ବ ସରକାରର ବିକାଶର ନଗ୍ନ ଚିତ୍ର। ଖରାଦିନ ଆସିଲେ ଦେଖାଦେଉଛି ପାନୀୟ ଜଳ ସମସ୍ୟା। ପାଣି ଟିକକ ପାଇଁ ସମସ୍ୟା ଘେରରେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଦରି ପଞ୍ଚାୟତର ଲୋକେ। ଗୋଟିଏ ନଳକୂପ ଭରସାରେ ଅଛନ୍ତି 45 ଆଦିବାସୀ ପରିବାର। ସକାଳ ହେଲେ ପାଣି ଟିକକ ପାଇଁ ଯେମିତି ଚାଲେ ପ୍ରତିଯୋଗିତା। ତେବେ ନଳକୂପରୁ କେବେ ପାଣି ବାହାରେ ତ କେବେ ବାହାରେନି। ଏନେଇ ପୂର୍ବ ସରକାର ପାଖରେ ବାରମ୍ବାର ଅଭିଯୋଗ କରିବା ପରେ ବି କିଛି ସୁଫଳ ମିଳିନି। ଅଭିଯୋଗ କଲେ ନଳକୂପର ମରାମତି କରନ୍ତି, ଆଉ ଅଧିକାରୀ ପୁଣି ଚାଲିଯାଆନ୍ତି। ପୁଣି କିଛି ଦିନ ପରେ ଯେମିତି ସ୍ଥିତିକୁ ସେମିତି।
ପାଣି ଆମର ଟାଙ୍କି ଗୋଟେ ଆଉ ଗୋଟେ ବସବା ଆମର ଉପଯୁକ୍ତ, ଆଉ ପାଣି ତ ଆସୁନାହିଁ। ଏ ଘଣ୍ଟେ 2 ଘଣ୍ଟା ଜଗିଲା ପରେ ପାଣି ଟିକେ ପାଉଛୁ ଖାଇବାକୁ। ଆଉ ହେଲାନି ବର୍ଷେ 2 ବର୍ଷ ପାଣି ଏଟା ମାନେ ବନ୍ଦ, ରିପେୟାରିଂ ବି ହେଇପାରୁନାହିଁ।
ପାଣି ଧୀରେ ଧୀରେ ବାହାରୁଛି, ବହୁତ ସର୍ଟ। ପାଣି ପାଇତେ ପିଇତେ ପାଇତେ ନାହିଁ। ଖରା ବହୁତ ହେଉଛି, ତାପରେ ଧୀରେ ଧୀରେ ଏମିତି ବାହାରୁଛି, ଠୁଳ ହେଇଛୁ ସବୁ ଆଉ।
ବସୁଧା ଯୋଜନାରେ ପିଇବା ପାଣି ଯୋଗାଇ ଦେବା ପାଇଁ ଦରି ଗ୍ରାମରେ ଉଚ୍ଚ ପାଣି ଟାଙ୍କି ନିର୍ମାଣ ହୋଇଛି। ପାଇପ୍ ଲାଇନ୍ ବି ବିଛାଯାଇଛି, ହେଲେ ଏଯାଏଁ ପାଣି ଆସିପାରୁନି। ପିଇବା ପାଣି ଟିକକ ପାଇଁ ଗ୍ରାମବାସୀ ଘାଣ୍ଟି ହେଉଥିବା ବେଳେ ନୂତନ ଏକ ଟ୍ୟୁବୱେଲ୍ ପାଇଁ ପ୍ରଶାସନ ପାଖରେ ଅନୁରୋଧ କରିଛନ୍ତି ଗ୍ରାମବାସୀ।
ସମସ୍ତେ ପାଣି ନାଗି ହଇରାଣ ହଉଛନ୍। ନୂଆ ଟ୍ୟୁବୱେଲ୍ ଗୋଟେ କରିଦଉ, ଆଉ ପାଣି ପାଇଁ ଟିକେ ଗାଁରେ ଅସୁବିଧା, ପାଣି ନାହିଁ, ଲୋକମାନେ ହଇରାଣ ହଉଛନ୍।
ହେଲାନି 3-4 ବର୍ଷ ଖଣ୍ଡେ ହେଲାନି ଆଉ। ହଁ, ଆଉ ସେଇମିତି ଏଇଠି ଜଗି ଜଗି ନେଉଛୁ ପାଣି। ଆଉ ଆମେ ବୁଢ଼ୀ ଲୋକକୁ ଏଇମିତି ଆସିଲେ ଏଇଠି ଘଣ୍ଟେ 2 ଘଣ୍ଟା ରହିମୁ। ଖରା ତ ଖରା, ଆଉ ପାଣି ଥିଲେ ସିନା ଆମେ ପାଣି ଶୀଘ୍ର ନେଇକି ଖାଇମୁ ରୋଷେଇ ଫୋଷେଇ। ଆଉ କ'ଣ କରମୁ, ପାଣି ତ ନାହିଁ। ଆଉ ଯେତେ କହିନୁ ତ ସବୁଆଡ଼େ ପାଣି ଦେଲେ, ଆମକୁ ଏଇ ଦରି ଗାଁରେ ଦେଲେ ନାହିଁ।
ଘଣ୍ଟେ ଜଗିବୁ ପରେ ପାଣି ନେବୁ, ନା।
ନହେଲେ ପାଣି ପାରିବ
କେତେ ଲୋକ ଏଠି ଜଗି ଜଗି ଥିବେ, ହେଲେ ଯାଇକରି ପାଣି ବାହାର।
ଏ ବାବଦରେ ସେମାନେ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କର ପାଣିର ସମାଧାନ ହୋଇପାରିଲା ନାହିଁ। ତେବେ କେବେ ପ୍ରଶାସନର ନଜର ପଡ଼ୁଛି ଏବଂ ବିଭାଗୀୟ ଅଧିକାରୀମାନଙ୍କର କେବେ ନଜର ପଡ଼ୁଛି ତାହାକୁ ହିଁ ଅପେକ୍ଷା। କରଞ୍ଜିଆରୁ ବିନ୍ଦୁସାର ଦାସ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।